ଭେଳା ଭେଳା ପୋଲିସ, କିନ୍ତୁ ସୁରକ୍ଷା ଢିଲା। କାରଣ ସିଂହଦ୍ୱାର ଥାନା ସମ୍ମୁଖରେ ହିଁ ଏ ଘଟଣା। କାରଣ ସିଂହଦ୍ୱାର ଥାନା ସମ୍ମୁଖରେ 5 ଜଣ ବସିଥିଲେ, ଯେଉଁମାନେ କି ବାଂଲାଦେଶୀ ଅଣହିନ୍ଦୁ। ସେମାନେ ବସିଥିବା ଦେଖି 2-3 ଜଣ ଯୁବକ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ସେମାନେ ଜାଣିପାରିଥିଲେ ସେ ଯୁବକମାନେ ଯେ ଏମାନେ ଅଣହିନ୍ଦୁ। ଏବଂ ଠିକ୍ ଯେଉଁ ସ୍ଥାନରେ ସେମାନେ ବସିଥିଲେ ସେ ସ୍ଥାନରେ ଅନେକ ଗୁଡ଼ିଏ ଚପଲ ପଡ଼ିଥିଲା। ତେଣୁ ଯେତେବେଳେ ସେ ଯୁବକମାନେ ପଚାରିଲେ ଯେ ଏ ଚପଲ ଗୁଡ଼ିକ କାହାର, ତେଣୁ ସେମାନେ କହିଲେ ଯେ ଚପଲ ଯେଉଁ ଛାଡ଼ିକିରି ଯାଇଛନ୍ତି ସେମାନେ ମନ୍ଦିର ଭିତରକୁ ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଯୁବକମାନେ ସେ ସ୍ଥାନରେ ଅପେକ୍ଷା କରି ରହିଲେ ଏବଂ ଅପେକ୍ଷା କରି ରହିବା ଭିତରେ ସେମାନେ ମହାପ୍ରସାଦ ଧରିକିରି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକମାନେ ତାଙ୍କୁ ପୋଲିସର ଜିମା ଦେଲେ। ୟା ଅର୍ଥ ପୋଲିସର ଯେଉଁ ଇଣ୍ଟେଲିଜେନ୍ସି ଏଠି ଫେଲୁଅର। କାରଣ କୁହାଯାଉଛି ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଛି, ତାହେଲେ ଏଠି ଇଣ୍ଟେଲିଜେନ୍ସି ବିଶେଷ କରି କାମ କରୁନାହିଁ। ଏବଂ ସିଂହଦ୍ୱାର ଥାନା ଓଡ଼ିଶାର ସବୁଠୁ ବଡ଼ ଥାନା, କିନ୍ତୁ ସବୁଠାରୁ ବଡ଼ ଥାନା ହେଲେ ମଧ୍ୟ ଯେଉଁଭଳି ଭାବେ କାର୍ଯ୍ୟ କରିବା କଥା ସେଭଳି ଭାବେ କାର୍ଯ୍ୟ ହେଉନାହିଁ। ଆପଣ ଦେଖିପାରୁଥିବେ ଏତେ ସଂଖ୍ୟାରେ ଭିଡ଼ରେ ଯାଉଛନ୍ତି ଏବଂ ଏଠି ଯେଉଁ ବୋର୍ଡ ଲେଖାଯାଇଛି ସେ ବୋର୍ଡଟାକୁ ମୁଁ ପରବର୍ତ୍ତୀ ସମୟରେ ଦେଖେଇବି କୋଉ ଜାଗାରେ ବୋର୍ଡ ଲେଖାଯାଇଛି ଅର୍ଥୋଡକ୍ସ ହିନ୍ଦୁ କେବଳ ହିଁ ଯାଇପାରିବେ। ଇଏ ହେଉଛି ଯେ ଗୋଟେ ସଚେତନତାର ଗୋଟେ ଅଭାବ ରହୁଛି ଏବଂ ସୁରକ୍ଷା ସମ୍ପୂର୍ଣ୍ଣ ଢିଲା କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଡ୍ରୋନ୍ ଉଡୁଛି ଏବଂ ଡ୍ରୋନ୍ ଯେଉଁମାନେ ଉଡ଼ାଉଛନ୍ତି ଭକ୍ତମାନେ, ସେମାନଙ୍କ ବିରୋଧରେ କୌଣସି ପ୍ରକାର ଆକ୍ସନ ନାହିଁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗତକାଲିର ଘଟଣା, ବାଂଲାଦେଶୀ 9 ଜଣ, ଜଣେ ହିନ୍ଦୁ ଅଛନ୍ତି ଏବଂ 8 ଜଣ ଅଣହିନ୍ଦୁ ଅଛନ୍ତି, ସେମାନେ ମନ୍ଦିର ଭିତରେ ପ୍ରବେଶ କଲେ, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ନା, ଏହାକୁ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ଢିଲା, କାହିଁକିନା ବାରମ୍ବାର ଅଣହିନ୍ଦୁ ପ୍ରବେଶ କରୁଛନ୍ତି ଏବଂ ତାକୁ ପ୍ରାୟ ସେବାୟତ ଲୋକ, ବାହାର ଲୋକ ତାଙ୍କୁ ମାନେ ଚିହ୍ନଟ କରୁଛନ୍ତି। ତେଣୁକରି ଏଠି ଯେଉଁ ପ୍ରକାର ଭାବରେ ପରିସ୍ଥିତି ହେଇଗଲାଣି, ତେଣୁକରି ଏଠି 2000 ପୁଲିସର ନିଯୁକ୍ତି, 1000 ପୁଲିସର ନିଯୁକ୍ତି ଥିଲା, ଏସବୁ ଜିନିଷ କୁଆଡ଼େ ଗଲା? ତାପରେ ଏଠି ଗୋଟେ ସଚେତନତାର ଆବଶ୍ୟକତା ରହୁଛି। ଅଣହିନ୍ଦୁ ହିନ୍ଦୁଙ୍କ ଛଡ଼ା ଅଣହିନ୍ଦୁ ଯାଇପାରିବେ ନାହିଁ, ପ୍ରବେଶ ନିଷେଧ। ୟାର ବି ଗୋଟେ ଚାରିପଟେ ବୋର୍ଡ ଫୋର୍ଡ ମାରିବାର ବ୍ୟବସ୍ଥା ହେବା ଦରକାର। ଇଏ ବି ଗୋଟେ ବୋର୍ଡଟା ଯାଇ ଗୋଟେ କଣରେ ପଶିଲାଣି। ତେଣୁକରି ଏ ସବୁ ଜିନିଷକୁ, କାହିଁକିନା ବାଂଲାଦେଶରେ ଗୋଟେ ବଡ଼ ଆତଙ୍କବାଦୀ ସଂଗଠନ ଅଛି ମୁଜାହିଦ୍ଦିନ। ତେଣୁକରି ଆମେ ଯେତେବେଳେ ଏଭଳି ପରିସ୍ଥିତି ଏଠି ଘଟିବ, କେତେବେଳେ କ'ଣ ନା ନ ଘଟିପାରେ ଆମେ କହିପାରିବା ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରିବା ଏସବୁ ଯେଉଁ ପ୍ରକାର ଭାବରେ ସୁରକ୍ଷା ପ୍ରତି ତ୍ରୁଟି ରହିଛି।
ଏ ବୋର୍ଡକୁ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଏ ବୋର୍ଡକୁ ଦେଖେଇବେ କୋଉ ଜାଗାରେ ବୋର୍ଡ ରହିଛି। ଇଏ ହେଉଛି ଅବସ୍ଥା, ଆପଣ ଦେଖିପାରୁଥିବେ କେମିତି ପରିତ୍ୟକ୍ତ ଅବସ୍ଥା ଭିତରେ ଏଠି ସଚେତନତା ଯୋଉ ଫଳକ ରହିଛି ଏବଂ କୌଣସି ପ୍ରକାର ଯେଉଁଭଳି ଭାବେ ସଚେତନ କରାଯିବା ଦରକାର। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁଭଳି ଭାବେ ସଚେତନ କରିବା ଦରକାର ସେଭଳି ସଚେତନ କରାଯାଉ ନାହିଁ।
ନା, ସେଇଭଳି ସଚେତନ କରାଯାଉ ନାହିଁ। ଆଉ ଗୋଟିଏ ଜିନିଷ ରହୁଛି ଯେ ବାଂଲାଦେଶୀ ମାନେ ପ୍ରାୟ ହିନ୍ଦୁ ଭଳି ଜଣାପଡ଼ନ୍ତି, ସିଏ ଗୋଟେ ସମସ୍ୟା ହେଉଛି ବର୍ତ୍ତମାନ ଏଇ କାମରେ। ତେଣୁକରି ନିହାତି ପାଖରେ ଆମକୁ ବୋର୍ଡ ମାରିବା ଦରକାର ଏବଂ ବୋର୍ଡ ଗୁଡ଼ାକ ପ୍ରତ୍ୟେକ ଜାଗାରେ ମାନେ ରହିବା ଦରକାର ବଡ଼ ଦାଣ୍ଡରେ, ଯେଉଁଟାକି ସେମାନେ ଯେଉଁମାନେ ପଳାଉଛନ୍ତି ବିନା ଇଏରେ ସେମାନେ ବି ଜାଣିପାରିବେ ଯେ ନାଇଁ, ଆମେ ତା ଭିତରକୁ ଯିବା ପାଇଁ ନିଷେଧ ଅଛି। ତେଣୁକରି ସମସ୍ତ ସଚେତନ ଏକରେ ସୁରକ୍ଷାଟା ଆହୁରି ଦୃଢ଼ତର ରହିବା ଦରକାର ଏବଂ ଯେଉଁ ପ୍ରକାର ଭାବରେ ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଯେଉଁ କରିଛନ୍ତି ଯେ 1000 କି 1100 ପୁଲିସ ରହିବେ ସେଠି, ତା ଦେହରେ ସେଠି।
ଜଣେ ଭକ୍ତ ଆସିଗଲେଣି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା ଯେ ଗତକାଲି ଏଭଳି ଏକ ଘଟଣା, 9 ଜଣ ବାଂଲାଦେଶୀ, ଜଣେ ହିନ୍ଦୁ ଏବଂ ଅଣହିନ୍ଦୁ କିଭଳି ଭାବେ ପ୍ରବେଶ କଲେ ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ରହିଛି?
ଏଇଟା ମନ୍ଦିର ପ୍ରଶାସନ ତରଫରୁ ପୋଲିସମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ବୋଧେ ଠିକ୍ ଭାବରେ ଦାୟିତ୍ୱ କରିପାରୁନାହାନ୍ତି। ଆଉ ସେମାନେ ଆଉ ଟିକେ ଟାଇଟ୍ କରିକି ସେମାନେ କଡ଼ା କରିକି କରିବା କଥା ଯେ ଏଇଟା ଯେମିତି ଏଇଟା ନ ହୁଏ, ଫର୍ଦର ବି ନ ହୁଏ। ଏମିତି କିଏ ଲୁଚିକି ପଶିକି ପଳାଉଥିବ ସେଇଟା ତ କିଏ ଦେଖି ଜାଣିହେବନି। ଯେମିତି ଏମିତି ଓପନଲି ଜଣାପଡ଼ିଲା ପରେ ସେଇଟା ଆମର ଏତେ ପୋଲିସ ତ ଏଠି ଆପଏଣ୍ଟମେଣ୍ଟ ହେଇକିରି ଏଠି ମାନେ ସବୁଠୁ ବଡ଼ ଥାନା ଏଇଟା ଆମର ହେଇଛି, ତା ଭିତରେ ଏମିତି ଆଉ ଟିକେ ନଜର ଦେବା କଥା ପୋଲିସ ପ୍ରଶାସନ।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଆମେ ଯାଞ୍ଚର ଦୃଶ୍ୟ ଦେଖାଉଥିଲେ ମୋ କ୍ୟାମେରା ପର୍ସନ